ଓମ୍ ଶାନ୍ତି। 15/6/2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, ଏହା ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ତୁମମାନଙ୍କୁ ଘରକୁ ଫେରିବାକୁ ହେବ। ସେଥିପାଇଁ ବାବା ଏବଂ ଘରକୁ ମନେ ପକାଅ, ପବିତ୍ର ହୁଅ ଏବଂ ସବୁ ହିସାବ କିତାବ ଚୁକ୍ତ କର। ଆଜିର ପ୍ରଶ୍ନ, ବାବା ପିଲାମାନଙ୍କୁ କେଉଁ ପ୍ରକାରର ଧୈର୍ଯ୍ୟ ଦେଉଛନ୍ତି? ଉତ୍ତର, ପିଲାମାନେ, ବର୍ତ୍ତମାନ ଏହି ରୁଦ୍ର ଜ୍ଞାନ ଯଜ୍ଞରେ ଅନେକ ପ୍ରକାରର ବିଘ୍ନ ପଡ଼ୁଛି, କିନ୍ତୁ ତୁମେ ଧୈର୍ଯ୍ୟ ଧର। ଯେତେବେଳେ ତୁମର ପ୍ରଭାବ ପ୍ରତ୍ୟକ୍ଷ ହେବ, ଅନେକ ଅନେକ ଆତ୍ମା ଆସିବାକୁ ଲାଗିବେ, ସେତେବେଳେ ସମସ୍ତେ ଆସି ତୁମ ଆଗରେ ମୁଣ୍ଡ ନୁଆଁଇବେ। ବନ୍ଧନରେ ଥିବା ମାତାମାନଙ୍କର ବନ୍ଧନ ସମାପ୍ତ ହୋଇଯିବ। ଯେତେ ଯେତେ ତୁମେ ବାବାଙ୍କୁ ଯୋଗ କରିବ, ସେତେ ସେତେ ବନ୍ଧନ ତୁଟିବାକୁ ଲାଗିବ। ତୁମେ ବିକର୍ମାଜିତ ହେବାକୁ ଲାଗିବ। ଗୀତ, ଭୋଲେନାଥ ସେ ନିରାଲା କୋଇ और नहीं। ଓମ୍ ଶାନ୍ତି। ଭୋଳାନାଥ ସର୍ବଦା ଶିବଙ୍କୁ ହିଁ କୁହାଯାଏ। ଶିବ ଶଙ୍କରଙ୍କର ଭେଦ ତ ଭଲ ଭାବରେ ବୁଝିଛ। ଶିବ ତ ଉଚ୍ଚରୁ ଉଚ୍ଚ ମୂଳ ବତନରେ ରହୁଛନ୍ତି। ଶଙ୍କର ତ ହେଉଛନ୍ତି ସୂକ୍ଷ୍ମ ବତନବାସୀ। ତାଙ୍କୁ ଭଗବାନ କିପରି କହିପାରିବା? ଉଚ୍ଚରୁ ଉଚ୍ଚରେ ରହିଲା ବାଲା ହେଉଛନ୍ତି ଏକମାତ୍ର ବାବା। ପୁଣି ଦ୍ୱିତୀୟ ମହଲାରେ ଅଛନ୍ତି ତିନି ଦେବତା। ସିଏ ହେଲେ ବାବା, ଯିଏକି ଉଚ୍ଚରୁ ଉଚ୍ଚ ନିରାକାର ଅଟନ୍ତି। ଶଙ୍କର ତ ଆକାରୀ ଅଟନ୍ତି। ଶିବ ହେଉଛନ୍ତି ଭୋଳାନାଥ, ଜ୍ଞାନର ସାଗର। ଶଙ୍କରଙ୍କୁ ଜ୍ଞାନର ସାଗର ବୋଲି କହିପାରିବା ନାହିଁ। ତୁମେମାନେ ଜାଣିଛ ଯେ ଭୋଳାନାଥ ଶିବ ବାବା ଆସି ଆମର ବୁଦ୍ଧି ରୂପକ ଝୁଲା ଭରପୁର କରୁଛନ୍ତି। ଆଦି ମଧ୍ୟ ଅନ୍ତର ରହସ୍ୟ ବତାଉଛନ୍ତି। ରଚୟିତା ଏବଂ ରଚନାର ରହସ୍ୟ ବହୁତ ସହଜ। ବଡ଼ ବଡ଼ ଋଷି ମୁନି ଆଦି ମଧ୍ୟ ଏହି ସହଜ କଥାକୁ ଜାଣିପାରୁନାହାନ୍ତି। ଯଦି ରଜୋଗୁଣୀ ସନ୍ନ୍ୟାସୀ ଜାଣିପାରିଲେ ନାହିଁ, ତେବେ ତମୋଗୁଣୀ ସନ୍ନ୍ୟାସୀ କିପରି ଜାଣିବେ? ବର୍ତ୍ତମାନ ତୁମେମାନେ ବାବାଙ୍କର ସମ୍ମୁଖରେ ବସିଛ। ବାବା ତୁମକୁ ଅମର କଥା ଶୁଣାଉଛନ୍ତି। ଏହା ତ ପିଲାମାନଙ୍କର ନିଶ୍ଚୟ ଅଛି ଯେ ବାସ୍ତବରେ ଆମର ବାବା ଅର୍ଥାତ୍ ଶିବ ବାବା ସତ୍ୟ ସତ୍ୟ ଅମର କଥା ଶୁଣୁଛନ୍ତି। ଏଥିରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ। କୌଣସି ମନୁଷ୍ୟ ଆମକୁ ଏହି କଥା ଶୁଣାଉନାହାନ୍ତି। ଭୋଳାନାଥ ହେଉଛନ୍ତି ଶିବ ବାବା। କହୁଛନ୍ତି, ମୋର ନିଜର ଶରୀର ନାହିଁ, ମୁଁ ହେଉଛି ନିରାକାର। ପୂଜା ମଧ୍ୟ ନିରାକାରଙ୍କର ହିଁ କରୁଛନ୍ତି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ବାବା ତ ଜନ୍ମ ମରଣ ରହିତ ଅଟନ୍ତି। ସିଏ ହେଉଛନ୍ତି ଭୋଳାନାଥ। ସିଏ ନିଶ୍ଚିତ ଆସି ସମସ୍ତଙ୍କର ଝୁଲା ଭରପୁର କରିବେ। କିପରି ଭରିବେ, ଏ କଥା ତୁମେମାନେ ହିଁ ବୁଝୁଛ। ବାବା ଅବିନାଶୀ ଜ୍ଞାନରତ୍ନର ଝୁଲା ଭରୁଛନ୍ତି। ଏହା ହିଁ ଜ୍ଞାନ ଅଟେ। ଜ୍ଞାନର ସାଗର ଆସି ଏହି ଜ୍ଞାନ ଦେଉଛନ୍ତି। ଗୀତା ତ ସେହି ଗୋଟିଏ, କିନ୍ତୁ ସଂସ୍କୃତ ଶ୍ଲୋକ ତ ନାହିଁ। ଭୋଳି ମାତାମାନେ ସଂସ୍କୃତ ଆଦିରୁ କ'ଣ ବୁଝିବେ? ସେମାନଙ୍କ ପାଇଁ ହିଁ ଭୋଳାନାଥ ବାବା ଆସୁଛନ୍ତି। ଏହି ମାତାମାନେ ତ ବିଚାରୀ ଘର କାମରେ ହିଁ ବ୍ୟସ୍ତ ରହୁଛନ୍ତି। ଏହା ତ ବର୍ତ୍ତମାନ ଫ୍ୟାସନ୍ ବାହାରିଛି, ସେଥିପାଇଁ ଚାକିରି କରୁଛନ୍ତି। ତେଣୁ ବାବା ଏବେ ପିଲାମାନଙ୍କୁ ଉଚ୍ଚରୁ ଉଚ୍ଚ ପାଠ ପଢ଼ାଉଛନ୍ତି। ଯେଉଁମାନେ ବିଲକୁଲ କିଛି ବି ପଢ଼ିନଥିଲେ, ସେମାନଙ୍କ ଉପରେ ପ୍ରଥମେ ପ୍ରଥମେ ପାଠପଢ଼ାର କଳସ ରଖୁଛନ୍ତି। ଏପରି ଭାବରେ ତ ସମସ୍ତେ ସୀତା ଭକ୍ତିନୀ ଅଟନ୍ତି। ରାମ ଆସିଛନ୍ତି ରାବଣ ଲଙ୍କାରୁ ମୁକ୍ତ କରିବା ପାଇଁ। ବାବା କହୁଛନ୍ତି, ରାମ ଆସିଛନ୍ତି ରାବଣ ଲଙ୍କାରୁ ମୁକ୍ତ କରିବା ପାଇଁ, ଅର୍ଥାତ୍ ଦୁଃଖରୁ ମୁକ୍ତ କରିବା ପାଇଁ।
ପୁଣି ତ ବାବାଙ୍କ ସାଥିରେ ଘରକୁ ହିଁ ଯିବା, ଆଉ କୁଆଡ଼େ ଯିବା? ଆମେ ଘରକୁ ହିଁ ମନେ ପକାଉଛୁ, ଯେପରି ଆମେ ଦୁଃଖରୁ ମୁକ୍ତି ପାଇବୁ। ପିଲାମାନେ ଜାଣିଛନ୍ତି ଯେ ମଝିରେ କାହାକୁ ମୁକ୍ତି ମିଳିପାରିବ ନାହିଁ। ସମସ୍ତଙ୍କୁ ତମୋପ୍ରଧାନ ହେବାକୁ ହିଁ ପଡ଼ିବ। ମୁଖ୍ୟ ଯେଉଁ ମୂଳଦୁଆ ଥିଲା, ତାହା ଜଳିଯାଉଛି। ସେହି ଧର୍ମ ହିଁ ପ୍ରାୟ ଲୋପ ହୋଇଯାଉଛି। ବାକି ପ୍ରାୟ ଅଳ୍ପ କିଛି ଚିତ୍ର ରହିଛି। ଯଦି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ବିଲୁପ୍ତ ହୋଇଯିବ, ତେବେ ତାଙ୍କର ସ୍ମାରକୀ କିପରି ମିଳିବ? ବାସ୍ତବରେ ଆମେ ଜାଣିଛୁ ଯେ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। ତାଙ୍କର ଚିତ୍ର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ପିଲାମାନଙ୍କୁ ଏହା ଉପରେ ବୁଝାଇବାକୁ ହେବ। ତୁମେ ଜାଣିଛ ଯେ ଲକ୍ଷ୍ମୀ ନାରାୟଣ ପିଲାଦିନେ ରାଜକୁମାର ରାଜକୁମାରୀ, ରାଧା କୃଷ୍ଣ ଥିଲେ। ପୁଣି ମହାରାଜା ମହାରାଣୀ ହେଲେ। ସେମାନେ ହେଲେ ସତ୍ୟଯୁଗର ମାଲିକ। ଦେବତାମାନେ କେବେ ପତିତ ଦୁନିଆରେ ପାଦ ରଖିପାରିବେ ନାହିଁ। ଶ୍ରୀକୃଷ୍ଣ ହେଲେ ବୈକୁଣ୍ଠର ରାଜକୁମାର। ସିଏ ତ ଗୀତା ଶୁଣାଇ ପାରିବେ ନାହିଁ। ଶାସ୍ତ୍ରରେ ତାଙ୍କର ନାମ ଲେଖି କେତେ ବଡ଼ ଭୁଲ କରିଦେଇଛନ୍ତି। କୃଷ୍ଣଙ୍କୁ କେବେ ଭଗବାନ ବୋଲି କୁହାଯାଇପାରିବ ନାହିଁ। ସିଏ ତ ଦେବୀ ଦେବତା ଧର୍ମର ମନୁଷ୍ୟ ଅଟନ୍ତି। ବାସ୍ତବରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଆଦି ଦେବତାମାନେ ସୂକ୍ଷ୍ମବତନରେ ରହିଥାନ୍ତି। ଏଠାରେ ତ ମନୁଷ୍ୟମାନେ ରହୁଛନ୍ତି। ମନୁଷ୍ୟମାନଙ୍କୁ ସୂକ୍ଷ୍ମବତନବାସୀ ବୋଲି କହିପାରିବା ନାହିଁ। ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ କହିଦେଉଛନ୍ତି ନା, ତାହା ହେଉଛି ଦେବୀ ଦେବତା ଧର୍ମ। ଶ୍ରୀଲକ୍ଷ୍ମୀ ଦେବୀ, ଶ୍ରୀ ନାରାୟଣ ଦେବତା ଅଟନ୍ତି। ମନୁଷ୍ୟମାନଙ୍କୁ ହିଁ 84 ଜନ୍ମ ନେବାକୁ ପଡ଼ିଥାଏ। ଏବେ ତୁମେମାନେ ଜାଣୁଛ ଯେ ଅସଲରେ ଆମେ ଦେବତା ଧର୍ମର ଥିଲୁ। ଏହି ଧର୍ମ ବହୁତ ସୁଖ ଦେଲାବାଲା ଅଟେ। ଏକଥା କେହି କହିପାରିବେ ନାହିଁ ଯେ ସେଠାରେ ଆମେ କାହିଁକି ନାହୁଁ। ଏକଥା ତ ଜାଣିଛ ନା, ସେଠାରେ କେବଳ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ପୁଣି ଧୀରେ ଧୀରେ ଅନ୍ୟ ସବୁ ଧର୍ମ କ୍ରମାନୁସାରେ ଆସିଲେ। ଏକଥା ତୁମେମାନେ ଅନ୍ୟମାନଙ୍କୁ ବୁଝାଇ ପାରିବ। ଏହା ଅନାଦି ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଏଥିରେ ପୁଣି ସତ୍ୟଯୁଗ ହେବ। ଏହି ଭାରତରେ ହିଁ ସତ୍ୟଯୁଗ ହେବ, କାହିଁକି ନା ଭାରତ ହିଁ ଅବିନାଶୀ ରାଷ୍ଟ୍ର ଅଟେ। ଏହାର କେବେ ବିନାଶ ହୁଏ ନାହିଁ। ଏକଥା ବି ବୁଝାଇବାକୁ ପଡ଼ୁଛି। ବାବାଙ୍କର ଜନ୍ମ ମଧ୍ୟ ଏହିଠାରେ ହୋଇଥାଏ। ତାଙ୍କର ଜନ୍ମ ଦିବ୍ୟ ଜନ୍ମ ଅଟେ, ଯାହାକି ମନୁଷ୍ୟମାନଙ୍କ ସଦୃଶ ନୁହେଁ। ବାବା ଆସିଛନ୍ତି ଦୁଃଖରୁ ମୁକ୍ତ କରିବା ପାଇଁ। ଏବେ ତୁମେ କେବଳ ବାବା ଏବଂ ଘରକୁ ମନେ ପକାଅ। ପୁଣି ତୁମେ ରାଜଧାନୀରେ ଆସିଯିବ। ଏହା ହେଉଛି ଆସୁରୀ ରାଜସ୍ଥାନ। ବାବା ଆମକୁ ଦୈବୀ ରାଜସ୍ଥାନକୁ ନେଇଯାଉଛନ୍ତି। ଆଉ କୌଣସି କଷ୍ଟ ଦେଉନାହାନ୍ତି। କେବଳ ବାବା ଏବଂ ବର୍ଷାକୁ ମନେ ପକାଇବାକୁ ହେବ। ଏହା ହେଉଛି ଅଜପା ଜପ। ମୁଖ ଦ୍ୱାରା କିଛି କହିବାର ନାହିଁ। ସୂକ୍ଷ୍ମରେ ମଧ୍ୟ କିଛି କହିବାର ନାହିଁ। ନୀରବରେ ଘରେ ବସି ବାବାଙ୍କୁ ମନେ ପକାଇବାକୁ ହେବ। ବନ୍ଧନରେ ଥିବା ମାତା କନ୍ୟାମାନେ ମଧ୍ୟ ଘରେ ବସି ମୁରଲୀ ଶୁଣିଥାନ୍ତି। ତାଙ୍କୁ ଅନୁମତି ମିଳିନଥାଏ। ହଁ, ଘରେ ବସି କେବଳ ପବିତ୍ର ରହିବା ପାଇଁ ଚେଷ୍ଟା କର। କୁହ, ମୋତେ ସ୍ୱପ୍ନରେ ନିର୍ଦ୍ଦେଶ ମିଳୁଛି ଯେ ପବିତ୍ର ହୁଅ। ଏବେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ତୁମେ ଏବେ ବାନପ୍ରସ୍ଥ ଅବସ୍ଥାରେ ଅଛ। ବାନପ୍ରସ୍ଥ ଅବସ୍ଥାରେ କେବେ ବିକାରର ଖିଆଲ ରହିନଥାଏ। ବର୍ତ୍ତମାନ ବାବା ସାରା ଦୁନିଆ ପାଇଁ କହୁଛନ୍ତି, ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ସମସ୍ତଙ୍କୁ ଘରକୁ ଯିବାକୁ ହେବ। ତେଣୁ ଘରକୁ ମନେ ପକାଅ। ପୁଣି ଭାରତରେ ହିଁ ଜନ୍ମ ନେବାକୁ ପଡ଼ିବ।
ତେଣୁ ଆମର ମୁଖ ଘର ଆଡ଼କୁ ରହିବ ନା। ପିଲାମାନଙ୍କୁ ଆଉ କୌଣସି କଷ୍ଟ ଦିଆଯାଉ ନାହିଁ। ଏହା ବହୁତ ସହଜ ଅଟେ। ଘରେ ବସି ଶିବବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କର। ଘରେ ଭୋଜନ ପ୍ରସ୍ତୁତ କରିବା ସମୟରେ ସ୍ୱାମୀ ମନେ ପଡ଼ନ୍ତି ନା? ବାବା କହୁଛନ୍ତି, ଇଏ ତ ପତିମାନଙ୍କର ପତି ଅଟନ୍ତି, ତେଣୁ ତାଙ୍କୁ ମନେ ପକାଅ ଯାହାଙ୍କଠାରୁ 21 ଜନ୍ମର ବର୍ସା ମିଳୁଅଛି। ଆଚ୍ଛା, କେତେକଙ୍କୁ ଛୁଟି ମିଳୁନାହିଁ, ତେବେ ସେଠାରେ ରହି ମଧ୍ୟ ବାବା ଏବଂ ବର୍ସାକୁ ମନେ ପକାଅ। ତେଣୁ ନିଜକୁ ତ ସ୍ୱତନ୍ତ୍ର କରିଦିଅ। ତୁମେ ବାବାଙ୍କଠାରୁ ପୁରା ବର୍ସା ନେଇପାରିବ। ଧୀରେ ଧୀରେ ତ ତୁମକୁ ମୁକ୍ତି ମିଳିବାର ହିଁ ଅଛି। ହଁ, ରୁଦ୍ର ଜ୍ଞାନ ଯଜ୍ଞରେ ବିଘ୍ନ ମଧ୍ୟ ନିଶ୍ଚିତ ପଡ଼ିବାର ଅଛି। ଶେଷରେ ଯେବେ ତୁମର ପ୍ରଭାବ ବାହାରିବ, ତେବେ ତୁମର ପାଦ ତଳେ ଆସି ଶେଷରେ ଯେବେ ତୁମର ପ୍ରଭାବ ବାହାରିବ, ତେବେ ତୁମର ପାଦ ତଳେ ଆସି ସମସ୍ତେ ମୁଣ୍ଡିଆ ମାରିବେ। ବିଘ୍ନ ତ ପଡ଼ି ଚାଲିବ। ଏଥିରେ ଧୈର୍ଯ୍ୟ ଧରିବାକୁ ହେବ, ଅଧୈର୍ଯ୍ୟ ହେବାର ନାହିଁ। ଘରେ ବସି ସ୍ୱାମୀ ଏବଂ ମିତ୍ର ସମ୍ବନ୍ଧୀମାନଙ୍କୁ ଗୋଟିଏ ହିଁ କଥା ବୁଝାଅ ଯେ ବାବାଙ୍କର ନିର୍ଦ୍ଦେଶ ହେଉଛି ମୋତେ ମନେ ପକାଅ, ବର୍ସା ନିଅ। କୃଷ୍ଣ ତ କେବେ ହେଲେ ଏହିପରି କହିପାରିବେ ନାହିଁ। ତେଣୁ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ, ଯାହାଦ୍ୱାରା ସମସ୍ତେ ଜାଣିଯିବେ ଯେ ଆମର ବାବା ଶିବ ବାବା ହିଁ ଅଟନ୍ତି। ବନ୍ଧନରେ ଥାଇ ମଧ୍ୟ ବାବାଙ୍କର ସ୍ମୃତି ଭଲ ଭାବରେ ରହିପାରିବ। ଏହି ବନ୍ଧନ, ମାରପିଟ ଆଦି ଆଉ ଅଳ୍ପ ସମୟ ରହିବ। ଆଗକୁ ଗଲେ ଏସବୁ ବନ୍ଦ ହୋଇଯିବ। କେତେକ ରୋଗ ଯାହାକି ତୁରନ୍ତ ଭଲ ହୋଇଯାଇଥାଏ, ଆଉ କେତେକ ରୋଗ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏଥିପାଇଁ ମଧ୍ୟ ଏହି ଉପାୟ ହିଁ ରହିଛି ଯେ ବାବାଙ୍କୁ ମନେ ପକାଇ ପକାଇ ବନ୍ଧନମୁକ୍ତ ହୋଇଯିବ। ତେଣୁ ପ୍ରତ୍ୟେକ କଥାରେ ଧୈର୍ଯ୍ୟ ରହିବା ଦରକାର। ବାବା କହୁଛନ୍ତି, ଯେତେ ତୁମେ ମୋତେ ମନେ ପକାଇବ, ସେତେ ତୁମର ବିକର୍ମ ବିନାଶ ହେବ। ଏହି ଦୁନିଆରୁ ବୁଦ୍ଧି ତୁଟିଯିବ। ଏହି ବିକର୍ମ ଗୁଡ଼ିକର ମଧ୍ୟ ବନ୍ଧନ ରହିଛି। ବିକାରକୁ ହିଁ ପ୍ରଥମ ନମ୍ବର ବିକର୍ମ ବୋଲି କୁହାଯାଏ। ଏବେ ତୁମେ ବିକର୍ମାଜିତ ହେଉଛ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମାଜିତ ହୋଇଥାନ୍ତି। ଏହାଦ୍ୱାରା ସମସ୍ତ ହିସାବ କିତାବର ଖାତା ଚୁକ୍ତ ହୋଇଯିବ। ପୁଣି ସୁଖର ଖାତା ଆରମ୍ଭ ହେବ। ବ୍ୟବସାୟୀମାନଙ୍କ ପାଇଁ ତ ଏହା ବହୁତ ସହଜ। ସେମାନେ ଭାବିଥାନ୍ତି ଯେ ପୁରୁଣା ଖାତାକୁ ଶେଷ କରି ପୁଣି ନୂଆ ଆରମ୍ଭ କରିବାକୁ ହେବ। ତେଣୁ ତୁମେ ଯେତେ ବାବାଙ୍କ ସ୍ମୃତିରେ ରହିବ, ତୁମର ଭାଗ୍ୟ ସେତେ ଜମା ହୋଇ ଚାଲିବ। ଯଦି ସ୍ମୃତିରେ ରହିବ ନାହିଁ, ତେବେ ଜମା କିପରି ହେବ? ଏହା ମଧ୍ୟ ଏକ ବ୍ୟବସାୟ ନା? ବାବା ତ ତୁମକୁ କୌଣସି କଷ୍ଟ ଦେଉନାହାନ୍ତି। ତେଣୁ ଧକ୍କା ଆଦି କିଛି ବି ଖାଇବାର ନାହିଁ। ସେମାନେ ତ ଜନ୍ମ ଜନ୍ମାନ୍ତର ଧକ୍କା ଖାଇ ଖାଇ ହିଁ ଆସିଛନ୍ତି। ଏବେ ସତ୍ୟ ବାବା କେତେ ଭଲ ଭାବରେ ବୁଝାଉଛନ୍ତି। କେବଳ ଈଶ୍ୱର ହିଁ ସତ୍ୟ କହୁଛନ୍ତି, ବାକି ତ ସବୁ ହେଉଛି ମିଛ। ପ୍ରଭେଦ ଦେଖ, ବାବା କ'ଣ ବୁଝାଉଛନ୍ତି ଏବଂ ମନୁଷ୍ୟ କ'ଣ ବୁଝାଉଛନ୍ତି। ଏହା ହେଉଛି ଡ୍ରାମା। ପୁଣି ମଧ୍ୟ ଏହିପରି ହିଁ ହେବ। ଏବେ ତୁମେ ଜାଣୁଛ, ଶ୍ରୀମତରେ ଚାଲିବା ଦ୍ୱାରା ଆମେ ସଦ୍ଗତି ପ୍ରାପ୍ତ କରୁଛୁ, ନଚେତ୍ ଏତେ ଉଚ୍ଚ ପଦ ମିଳିବ ନାହିଁ। ତୁମେ ସ୍ୱର୍ଗକୁ ଯିବା ପାଇଁ ନିମିତ୍ତ ହେଉଛ। ସେଠାରେ କୌଣସି ବିକର୍ମ ହୋଇନଥାଏ। ଏଠାରେ ବିକର୍ମ ହୋଇଥାଏ, ତେଣୁ ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି, ସେମାନଙ୍କୁ କ'ଣ କୁହାଯିବ? ନାସ୍ତିକ। ଯଦିଓ ଜାଣିଛନ୍ତି ଯେ ବାବା ଆମକୁ ଆସ୍ତିକ କରାଉଛନ୍ତି, ଯଦି ତାଙ୍କ ମତରେ ନ ଚାଲିଲ, ତେବେ ତୁମେ ନାସ୍ତିକ ହୋଇଯିବ। ଜାଣିଛନ୍ତି ଯେ ଶିବ ବାବାଙ୍କର ଶ୍ରୀମତରେ ହିଁ ଚାଲିବାକୁ ହେବ, କିନ୍ତୁ ଜାଣି ମଧ୍ୟ ଯଦି ନ ଚାଲିବେ, ତେବେ ସେମାନଙ୍କୁ କ'ଣ କହିବା? ଶ୍ରେଷ୍ଠ ହେବା ପାଇଁ ହିଁ ଶ୍ରୀମତ ମିଳିଛି। ସବୁଠାରୁ ଉଚ୍ଚ ସେହି ସତଗୁରୁ ଅଟନ୍ତି। ବାବା ଆସି ପିଲାମାନଙ୍କୁ ସମ୍ମୁଖରେ ବୁଝାଉଛନ୍ତି। କଳ୍ପ କଳ୍ପ ମଧ୍ୟ ବୁଝାଇଥିଲେ। ବାକି ଶାସ୍ତ୍ର ତ ସବୁ ଭକ୍ତି ମାର୍ଗର ଅଟେ। ଅନେକ ଢେର ଶାସ୍ତ୍ର ରହିଛି। ଶାସ୍ତ୍ରର ମଧ୍ୟ ବହୁତ ସମ୍ମାନ ରଖିଥାନ୍ତି। ଯେପରି ଶାସ୍ତ୍ରଗୁଡ଼ିକୁ ପରିକ୍ରମାରେ ନେଇଥାନ୍ତି, ସେହିପରି ଚିତ୍ରକୁ ମଧ୍ୟ ପରିକ୍ରମା କରାଇଥାନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ଏସବୁକୁ ଭୁଲିଯାଅ, ଏକଦମ ବିନ୍ଦୁ ହୋଇଯାଅ, ବିନ୍ଦୁ ଲଗାଇ ଦିଅ। ଆଉ କୌଣସି କଥା ଶୁଣ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ ଏବଂ ଖରାପ କଥା କୁହ ନାହିଁ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହା କଥା ଶୁଣ ନାହିଁ। ଅଶରୀରୀ ହୋଇଯାଅ, ଆଉ ସବୁକିଛି ଭୁଲିଯାଅ। ତୁମେ ଆତ୍ମାମାନେ ଶରୀର ସହିତ ଶୁଣୁଛ। ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି, ପିଲାମାନଙ୍କୁ ସଦ୍ଗତିର ମାର୍ଗ ବତାଉଛନ୍ତି। ଯଦିଓ ପୂର୍ବରୁ ମଧ୍ୟ ବହୁତ ପ୍ରଯତ୍ନ କରିଛନ୍ତି, କିନ୍ତୁ ମୁକ୍ତି, ଜୀବନ ମୁକ୍ତି କେହି ପାଇପାରିଲେ ନାହିଁ। ଏମାନେ କଳ୍ପର ଆୟୁଷ ହିଁ ଲମ୍ବା କରିଦେଇଛନ୍ତି। ଯାହାଙ୍କର ଭାଗ୍ୟରେ ଥିବ ସିଏ ଶୁଣିବେ, ଯଦି ଭାଗ୍ୟରେ ନଥିବ ଏଠାକୁ ଆସିପାରିବେ ନାହିଁ। ସେହିପରି ଏଠାରେ ମଧ୍ୟ ଭାଗ୍ୟର ହିଁ କଥା ରହିଛି। କେତେ ସହଜରେ ବୁଝାଉଛନ୍ତି। କେହି କେହି କହୁଛନ୍ତି ଆମର ମୁଖ ଖୋଲୁନାହିଁ। ଆରେ, ଏତେ ସହଜ କଥା, ବାବା ଏବଂ ବର୍ଷାକୁ ମନେ ପକାଅ। ଏହାକୁ ହିଁ ସଂସ୍କୃତରେ କୁହାଯାଉଛି ମନମନା ଭବ। ଶିବ ବାବା ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା। କୃଷ୍ଣଙ୍କୁ ଆମେ ପିତା ବୋଲି କହିପାରିବା ନାହିଁ। ବ୍ରହ୍ମା ମଧ୍ୟ ସମସ୍ତ ପ୍ରଜାଙ୍କର ପିତା ଅଟନ୍ତି। ଆତ୍ମାମାନଙ୍କର ପିତା ବଡ଼ ନା ପ୍ରଜାଙ୍କର ପିତା ବଡ଼? ବଡ଼ ବାବାଙ୍କୁ ମନେ ପକାଇବା ଦ୍ୱାରା ପ୍ରାରବ୍ଧ ରୂପେ ସ୍ୱର୍ଗର ବର୍ଷା ମିଳିବ। ଆଗକୁ ତୁମ ପାଖକୁ ବହୁତ ଆସିବେ, କୁଆଡ଼େ ଯିବେ? ଧୀରେ ଧୀରେ ସମସ୍ତେ ଆସିବେ। ଯେଉଁ ସ୍ଥାନକୁ ବହୁତ ଲୋକ ଯାଇଥାନ୍ତି, ଜଣେ ଅନ୍ୟ ଜଣଙ୍କୁ ଦେଖି ପଶି ଆସିଥାନ୍ତି। ସେହିପରି ତୁମମାନଙ୍କ ମଧ୍ୟରେ ବି ବୃଦ୍ଧି ହୋଇ ଚାଲିବେ। ଯେତେ ବି ବିଘ୍ନ ଆସୁ, ସେହି ଖିଟପିଟରୁ ପାରି ହୋଇ ନିଜର ରାଜଧାନୀ ସ୍ଥାପନ କରିବାକୁ ହିଁ ହେବ। ବାବା ରାମରାଜ୍ୟ ସ୍ଥାପନ କରୁଛନ୍ତି। ରାମରାଜ୍ୟ ହେଲା ନୂଆ ଦୁନିଆ। ତୁମେ ଜାଣିଛ ଯେ ଆମେ ଶ୍ରୀମତ ଆଧାରରେ ନିଜର ହିଁ ଶରୀର, ମନ, ଧନ ଦ୍ୱାରା ଭାରତକୁ ସ୍ୱର୍ଗ କରାଉଛୁ। ତୁମେ ଏହି କଥା ପ୍ରଥମେ କାହାକୁ ପଚାର ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ପ୍ରଜାପିତା ବ୍ରହ୍ମାଙ୍କ ସହିତ ତୁମର ସମ୍ବନ୍ଧ କ'ଣ? ଇଏ ହେଉଛନ୍ତି ବେହଦର ବାବା। ପୁଣି ଅଛନ୍ତି ବନ୍ଧୁ ପରିଜନମାନେ। ଜଣଙ୍କ ଠାରୁ ହିଁ ବାହାରିଛନ୍ତି ନା? ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କରିଛନ୍ତି, ଅର୍ଥାତ୍ ପତିତରୁ ପବିତ୍ର କରାଇଛନ୍ତି। ଦୁନିଆ କିଛି ବି ଜାଣିନାହିଁ ଯେ ଆମେ ହିଁ ପୂଜ୍ୟ, ତେଣୁ ଆମେ ହିଁ ପୂଜାରୀ। ଗାୟନ କରୁଛନ୍ତି, ପୁଣି ଏହା ଭଗବାନଙ୍କ ପାଇଁ କହିଦେଉଛନ୍ତି। ଯଦି ଭଗବାନ ହିଁ ପୂଜାରୀ ହେଲେ, ତେବେ ପୁଣି କିଏ ପୂଜ୍ୟ କରାଇବ? ଏକଥା ପଚାରିବା ଦରକାର। ପିଲାମାନଙ୍କୁ ହମ୍ ସୋ ଅର୍ଥାତ୍ ଆମେ ହିଁ ସିଏର ଅର୍ଥ ବୁଝାଯାଉଛି। ଆମେ ହିଁ ଶୂଦ୍ର ଥିଲୁ, ଏବେ ଆମେ ପୁଣି ଦେବତା ହେଉଛୁ। ଚକ୍ରକୁ ତ ସ୍ମୃତିରେ ଆଣିପାରିବ ନା? ଗାୟନ ମଧ୍ୟ କରାଯାଇଥାଏ ଯେ ପିତା ପୁତ୍ରର ଏବଂ ପୁତ୍ର ପିତାର ପ୍ରତ୍ୟକ୍ଷତା କରିଥାନ୍ତି। ଆଚ୍ଛା, ମିଠି ମିଠି ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବୁଦ୍ଧିମାନ ବ୍ୟବସାୟୀ ହୋଇ ସବୁ ପୁରୁଣା ଖାତାକୁ ଚୁକ୍ତ କରି ସୁଖର ଖାତା ଆରମ୍ଭ କରିବାକୁ ହେବ। ବାବାଙ୍କ ସ୍ମୃତିରେ ରହି ବିକର୍ମ ଗୁଡ଼ିକର ବନ୍ଧନକୁ କାଟିବାକୁ ହେବ। ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ଧରିବାକୁ ହେବ। 2 ନମ୍ବର, ଘରେ ରହି ଭୋଜନ ପ୍ରସ୍ତୁତ କରିବା ସମୟରେ ବା ପ୍ରତ୍ୟେକ କର୍ମ କରିବା ସମୟରେ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ବାବା ଯେଉଁ ଅବିନାଶୀ ଜ୍ଞାନରତ୍ନ ଦେଉଛନ୍ତି, ସେଥିରେ ନିଜର ବୁଦ୍ଧିରୂପୀ ଝୁଲା ଭରପୁର କରି ଅନ୍ୟମାନଙ୍କୁ ମଧ୍ୟ ଦାନ କରିବାକୁ ହେବ। ଆଜିର ବରଦାନ: ସାକ୍ଷୀ ହୋଇ ମାୟାର ଖେଳକୁ ମନୋରଞ୍ଜନ ମନେ କରି ଦେଖୁଥିବା ମାଷ୍ଟର ରଚୟିତା ହୁଅ। ସାକ୍ଷୀ ହୋଇ ମାୟାର ଖେଳକୁ ମନୋରଞ୍ଜନ ମନେକରି ଦେଖୁଥିବା ମାଷ୍ଟର ରଚୟିତା ହୁଅ। ମାୟା ଯେତେ ବି ରୂପ ଦେଖାଉ, ମୁଁ ମାୟାପତି ଅଟେ, ମାୟା ମୋର ରଚନା, ମୁଁ ମାଷ୍ଟର ରଚୟିତା, ଏହି ସ୍ମୃତିରେ ରହି ମାୟାର ଖେଳ ଦେଖ, ଖେଳରେ ହାରିଯାଅ ନାହିଁ। ଯଦି ସାକ୍ଷୀଦ୍ରଷ୍ଟା ହୋଇ ମନୋରଞ୍ଜନ ମନେ କରି ଦେଖିବ, ତେବେ ପ୍ରଥମ ନମ୍ବରରେ ଆସିଯିବ। ମାୟାର କୌଣସି ବି ସମସ୍ୟା ସମସ୍ୟା ଭଳି ଲାଗିବ ନାହିଁ। ମନ ଭିତରେ କୌଣସି ପ୍ରକାରର ପ୍ରଶ୍ନ ମଧ୍ୟ ଉଠିବ ନାହିଁ। ତେଣୁ ସର୍ବଦା ସାକ୍ଷୀ ସ୍ଥିତିରେ ରହିବା ଦ୍ୱାରା ଏବଂ ବାବାଙ୍କର ସଙ୍ଗର ସ୍ମୃତି ଦ୍ୱାରା ବିଜୟୀ ହୋଇଯିବ। ଆଜିର ସ୍ଲୋଗନ: ମନକୁ ଶୀତଳ, ବୁଦ୍ଧିକୁ ଦୟାଶୀଳ ଏବଂ ମୁଖକୁ ମଧୁର କରିଦିଅ। ଓମ୍ ଶାନ୍ତି।